ଓଡ଼ିଶାର କଳା ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ଏହାର ବୟନକଳା। ଯୁଗ ଯୁଗରୁ ସୁଖ୍ୟାତି ଅର୍ଜନ କରିଛି ଆମର ବାନ୍ଧ ବସ୍ତ୍ର। ଓଡ଼ିଶା ବୁଣାକାରଙ୍କ ହାତ ଯାଦୁଗରୀରେ ପ୍ରସ୍ତୁତ ହୁଏ ହସ୍ତତନ୍ତ ବସ୍ତ୍ର, ଯାହାକୁ ପିନ୍ଧି ଗର୍ବ ଅନୁଭବ କରନ୍ତି ପ୍ରତି ଓଡ଼ିଆ। ସେହି ବୁଣାକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟରେ ପାଳନ ହୁଏ ଜାତୀୟ ହସ୍ତତନ୍ତ ଦିବସ। 2015ରୁ ଏହି ଦିବସ ପାଳନ ହୋଇଆସୁଛି। ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଏହି ଦିନଟି ପାଳନ ହୁଏ। ଚଳିତ ବର୍ଷ ମଧ୍ୟ ରାଜ୍ୟ ବୟନ ହସ୍ତଶିଳ୍ପ ଓ ହସ୍ତତନ୍ତ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଛି। କରୋନା କଟକଣା ଭିତରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରିଛି ବୟନିକା। ଅଗଷ୍ଟ 7 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ଯାଏଁ ଚାଲିବ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ହସ୍ତକଳାର ଶିଳ୍ପୀ ବା ବୁଣାକାରମାନେ ରହିଛନ୍ତି। ସେମାନଙ୍କ ସେବା ଓ ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ସହ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ହସ୍ତତନ୍ତ ଦିବସର ପରିକଳ୍ପନା କରାଯାଇଛି। ଜାତୀୟ ହସ୍ତତନ୍ତ ଦିବସରେ ବୁଣାକାରମାନଙ୍କୁ ସମ୍ମାନିତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଛି ବୟନିକା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ହସ୍ତତନ୍ତ କଳାର ପ୍ରଚାର ପ୍ରସାର କରାଯାଇଛି। ଦସ୍ତଖତ ଅଭିଯାନର ଶୁଭାରମ୍ଭ, ପ୍ରଚାର ପ୍ରସାର ଗାଡ଼ିର ଶୁଭାରମ୍ଭ, ଗୁଣଯୁକ୍ତ ରଙ୍ଗ ପ୍ରଣାଳୀ ପୁସ୍ତକ ଓ ବୟନିକା ପ୍ରଚାର ପ୍ରସାର ଦାୟିତ୍ୱ ବହନ କରୁଥିବା ବ୍ୟାଗ୍ର ଶୁଭ ଉନ୍ମୋଚନ କରାଯାଇଛି। ଏତେ ସବୁ କରିବା ପଛରେ ସେଇ ଗୋଟିଏ ଉଦ୍ଦେଶ୍ୟ, ବୁଣାକାରଙ୍କ ତନ୍ତଶାଳରୁ ବାହାରୁଥିବା ବସ୍ତ୍ର ବିକ୍ରି କରିବା ଏବଂ ବୁଣାକାରଙ୍କ ଆର୍ଥିକ ମେରୁଦଣ୍ଡ ସୁଧାରିବା। ବୁଣାକାରଙ୍କ ଦ୍ୱାରା ତିଆରି ହେଉଥିବା ମାଣିଆବନ୍ଧ ଶାଢ଼ୀ, ଟସର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଖଣ୍ଡୁଆ ପାଟ ଓ କୋଟପାଟ ଶାଢ଼ୀ ବିକ୍ରିର ମୁଖ୍ୟ ରାସ୍ତା ହେଉଛି ବୟନିକା।
ଓଡ଼ିଶାରେ 42,000 ଫ୍ୟାମିଲି ଯାଇକି ବୁଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ 42,000 ଫ୍ୟାମିଲି କହିଲେ ତାଙ୍କର ପିଲା ଏବଂ ତାଙ୍କର ଆନୁଷଙ୍ଗିକ, ମାନେ ଯେଉଁମାନେ ବୁଣାବୁଣି କରୁଛନ୍ତି, ତା ସହିତ ଯେଉଁମାନେ ସୂତା ପ୍ରିପେୟାର କରୁଛନ୍ତି ଏବଂ ଅନ୍ୟାନ୍ୟ ୱାର୍ପିଂ ଡ୍ରମ୍ ବଗେରା ତିଆରି କରୁଛନ୍ତି। ତେଣୁ ସେମିତି ଦେଖିବାକୁ ଗଲେ not less than 2 lakhs people ଯିଏକି ବର୍ତ୍ତମାନ ବୁଣା କାର୍ଯ୍ୟରେ ଓଡ଼ିଶାରେ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କୁ ବୟନିକା ମାର୍କେଟିଂ ସପୋର୍ଟ ଯୋଗାଇ ଆସୁଛି।
ବୁଣାକାରମାନଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଅହରହ ଚେଷ୍ଟା କରୁଥିବା ବୟନିକା ଗ୍ରାହକଙ୍କ ଚାହିଦା ଉପରେ ବି ଧ୍ୟାନ ଦିଏ। ଲୋକଙ୍କ ଆବଶ୍ୟକତା ମୁତାବକ ବସ୍ତ୍ର ପ୍ରସ୍ତୁତ ପାଇଁ ବୁଣାକାରକୁ ପରାମର୍ଶ ଦେଇଥାଏ। ବୁଣାକାରମାନେ ମଧ୍ୟ ଗ୍ରାହକଙ୍କ ପସନ୍ଦ ଅନୁସାରେ ପିଲାଛୁଆଙ୍କୁ ଲଗାଇ ବସ୍ତ୍ର ପ୍ରସ୍ତୁତ କରି ସୋସାଇଟି ଜରିଆରେ ବୟନିକାକୁ ଯୋଗାଇ ଆସୁଛନ୍ତି। 75 ବର୍ଷ ହେଲା ବିଭିନ୍ନ ପ୍ରକାରର ଶାଢ଼ୀ, କୁର୍ତ୍ତା, ଡ୍ରେସ୍ କପଡ଼ା, ବେଡସିଟ୍ ଯୋଗାଇ ଆସୁଛନ୍ତି ତନ୍ତୁବାୟ ସମବାୟ ସମିତି। ଏଥିପାଇଁ ଜାତୀୟ ହସ୍ତତନ୍ତ ଶିଳ୍ପ ଦିବସରେ ତିନୋଟି ତନ୍ତୁବାୟ ସମବାୟ ସମିତିକୁ ସମ୍ମାନିତ କରିଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ପିପିଲି ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତି, ଗଞ୍ଜାମ ଜିଲ୍ଲାର ଆସିକା ତନ୍ତୁବାୟ ସହଯୋଗ ସମିତି ଓ ପୁରୀ ଜିଲ୍ଲା କାକଟପୁର ତନ୍ତୁବାୟ ସହଯୋଗ ସମିତିକୁ ସମ୍ମାନିତ କରାଯାଇଛି। ଏହି ତିନୋଟି ତନ୍ତୁବାୟ ସମବାୟ ସମିତିକୁ ବୟନିକା ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ତେବେ ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ସହଯୋଗ କରିବ ବୋଲି ବୁଣାକାର ମତ ରଖିଛନ୍ତି।
ବୟନିକା ହେଉଛି ଆମର ମୂଳ ପିଣ୍ଡ, ସିଏ ଆମର ମା। ବୟନିକା ନଥିଲେ ହୁଏତ ଓଡ଼ିଶାର ପ୍ରାଥମିକ ତନ୍ତୁବାୟ ସହ ସମିତି ଆଜି ସବୁ ଭାଙ୍ଗି ଯାଆନ୍ତାଣି। ଏ କୋଭିଡ଼ ମହାମାରୀ ଗଲା ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ 100% ଆମର ଉତ୍ପାଦକୁ ବୟନିକା ନେଇ ବିକ୍ରି କରୁଛି ଏବଂ ତା'ର ଆମର ଚାହିଦା ମୁତାବକ ସୂତା ଏବଂ ବୁଣାକାରଙ୍କ ପାଇଁ ଆବଶ୍ୟକ ଥିବା ମଜୁରୀ ସେ ଠିକ୍ ସମୟ ଦେଇପାରୁଛି। ଗଲା ବର୍ଷ ମାର୍ଚ୍ଚ ମାସରେ ପେମେଣ୍ଟ ଦେଇଥିବା ସ୍ଥଳେ ଏ ବର୍ଷ ମଧ୍ୟ ମେ ମାସରେ ପେମେଣ୍ଟ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାଲ ନେଇ ମଧ୍ୟ ପୁଣି ପେମେଣ୍ଟ ଦେଇସାରିଲାଣି। ତେଣୁ ଆମେ ବୟନିକା ଦ୍ୱାରା 100% ସମସ୍ତ ଓଡ଼ିଶାର ସମସ୍ତ ପ୍ରାଥମିକ ତନ୍ତୁବାୟ ସମିତି ଉପକୃତ ହୋଇଆସୁଛି।
ପ୍ରାଥମିକ ତନ୍ତୁବାୟ ସହଯୋଗ ହେଉଛି ଆମର କେବଳ ଲୁଗା ପ୍ରଡକ୍ସନ୍ କରିବା ଦାୟିତ୍ୱ ହେଉଛି ଆମର, କିନ୍ତୁ ଲୁଗାକୁ ମାର୍କେଟିଂ କରିବା ଦାୟିତ୍ୱ ହେଉଛି ବୟନିକାର। ଏହାଦ୍ୱାରା ଆମଠାରୁ ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତି ଠାରୁ ବୟନିକା କ୍ରୟ କରେ ଏବଂ ସିଏ ମାର୍କେଟିଂ କରେ, ଯାହାଫଳରେ ଆମର ସ୍ଥାନୀୟ ଅଞ୍ଚଳରେ ବିକ୍ରି ନହେଲେ ମଧ୍ୟ ସମିତିର ଲୁଗା ଗୁଡ଼ିକ ସବୁ ଅଞ୍ଚଳକୁ ଆମେ ଯୋଗାଇ ପାରୁ, ଯାହାଫଳରେ ସମିତି ଗୁଡ଼ିକ ବଞ୍ଚିପାରୁଛି।
ଆମର ଯେଉଁ ପ୍ରଡ଼କ୍ଟ କରାହେଉଛି, ଲୁଙ୍ଗି, ଗାମୁଛା, ଧୋତି और କପଡ଼ା ଯାହା ପ୍ରଡ଼କ୍ଟ କରାହେଉଛି, ତ ସବୁ ଯାଇକି ନିର୍ଭର କରୁଛି ବିକ୍ରି ଉପରେ, ବୟନିକା ଉପରେ ନିର୍ଭର କରୁଛି, ଯାହାକି ସମିତିର 70% ଉତ୍ପାଦିତ ବସ୍ତ୍ର ଗୁଡ଼ାକ ସବୁ ଯାକି ବୟନିକା ଉପରେ ବିକ୍ରି କରିବା ଉପରେ ନିର୍ଭର କରୁଛି। ସେଥିଯୋଗୁଁ ସମିତି ଯାହା ହଉ ଏତେ କୋଭିଡ଼ ପିରିୟଡ଼ରେ ମଧ୍ୟ ଗତ ବର୍ଷ ସେଭଳି ପରିସ୍ଥିତି ମାନେ ଯଦିଓ ଉପୁଜିଥିଲା, କିନ୍ତୁ ବିକ୍ରି ଉପରେ ଆମର ସେମିତି କିଛି ଖରାପ ପରିସ୍ଥିତି ହେଇନଥିଲା। କିଛିଟା ମାର୍କେଟିଂ ଇଏ କରିଛି, ଡିଫେକ୍ଟ କରିଛି। ତ ଏ ବର୍ଷ ମଧ୍ୟ ସେୟା ଚାଲୁ ରହିଛି।
କେବଳ 75 ବର୍ଷ ଧରି ହସ୍ତତନ୍ତ ବସ୍ତ୍ର ଯୋଗାଉଥିବା ପ୍ରାଥମିକ ତନ୍ତୁବାୟ ସମିତିକୁ ସମ୍ମାନିତ କରାଯାଇଛି ତା ନୁହେଁ, ଅଧିକ ଉତ୍ପାଦନ କରୁଥିବା ତନ୍ତୁବାୟ ସମବାୟ ସମିତିକୁ ମଧ୍ୟ ସମ୍ମାନିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ମା ତନ୍ତୁବାୟ ସହଯୋଗ ସମିତି ଓ ପିପିଲିକାନିର ପରମେଶ୍ୱରୀ ତନ୍ତୁବାୟ ସମବାୟ ସମିତି ସହ ବରଗଡ଼ ଜିଲ୍ଲା ବରପାଲିର କୋଷ୍ଟା ତନ୍ତୁବାୟ ସମିତିକୁ ସମ୍ମାନ ମିଳିଛି। ଅଧିକ ଉତ୍ପାଦନ ଓ ବିଭିନ୍ନ ପ୍ରକାରର ବସ୍ତ୍ର ଯୋଗାଉଥିବାରୁ ମା ତନ୍ତୁବାୟ ସହଯୋଗ ସମିତିକୁ 3 ଲକ୍ଷ ଓ ପରମେଶ୍ୱରୀ ତନ୍ତୁବାୟ ସମବାୟ ସମିତିକୁ 2 ଲକ୍ଷ ଓ କୋଷ୍ଟା ତନ୍ତୁବାୟ ସମିତିକୁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଛି।
ବୟନିକା ତ ଗୋଟେ ପ୍ରକାର ବହୁତ ମାନେ ବହୁତ ସହଯୋଗ କରୁଛି, ମାନେ ଖାସ କରି ବୁଣାକାରକୁ ନେଇକରି ଆଉ ତନ୍ତବାୟ ସମିତିକୁ ନେଇକି ବହୁତ ପ୍ରକାର ଫେସିଲିଟି, ଯେମିତି ସୂତା ଯୋଗୁଛି, ମଜୁରୀ ବି ଦେଉଛି, ପଇସା ବି ଆକାରରେ ଦେଉଛି। ଏ ପ୍ରକାର ବହୁତ ପ୍ରକାର ସବୁ ମାନେ ଖାସ କରି ଆମେ ବେଶୀ କରି ଆମେ ଏଠି ହିଁ ସପ୍ଲାଏ କରୁଛୁ। ଫାଷ୍ଟ ଲୁଗା ଯାହା ବି ହେଲା ସବୁ ଜିନିଷ ହିଁ ଖାସ କରି ବେଶୀ ଜିନିଷ ମାନେ ବୟନିକାର ବେଶୀ ଫେସିଲିଟି ମିଳୁଛି।
ସବୁ ପ୍ରକାର କଠିନ ପରିସ୍ଥିତିକୁ ସମ୍ମାନ କରି ବୁଣାକାରମାନେ ସେମାନଙ୍କ ତନ୍ତଶାଳରେ ପରିଶ୍ରମ କରୁଛନ୍ତି। ପୁରା ପରିବାର ଲାଗି ହସ୍ତତନ୍ତ ଓ ହସ୍ତଶିଳ୍ପକୁ ବଞ୍ଚାଇ ରଖିଛନ୍ତି। ଆଉ ଏହାର ପ୍ରଚାର ପ୍ରସାର ପାଇଁ ସରକାର ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।